ଆଇସିସି ପକ୍ଷରୁ ଆୟୋଜିତ ହୋଇଛି ଶିଳ୍ପ ସୁରକ୍ଷା ଓ ବୃତ୍ତିଗତ ସ୍ୱାସ୍ଥ୍ୟ ଉପରେ ନେତୃତ୍ୱ ସମ୍ମିଳନୀ। ଶ୍ରମିକ ସୁରକ୍ଷାରେ ଶୂନ୍ୟ ସହନଶୀଳତା ନୀତିକୁ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶା ଏକ ପ୍ରମୁଖ ଶିଳ୍ପ ଏବଂ ଉତ୍ପାଦନ କେନ୍ଦ୍ର ଭାବରେ ଦ୍ରୁତଗତିରେ ଅଗ୍ରଗତି କରୁଛି। ଇସ୍ପାତ, ବିଦ୍ୟୁତ, ଖଣି, ଆଲୁମିନିୟମ ଭିତ୍ତିଭୂମି ଏବଂ ଉତ୍ପାଦନ କ୍ଷେତ୍ରରେ ବଡ଼ ପରିମାଣର ନିବେଶକୁ ଆକର୍ଷିତ କରୁଛି। ଶିଳ୍ପ ଅଭିବୃଦ୍ଧି ସହିତ ସୁରକ୍ଷିତ, ସୁସ୍ଥ, ସ୍ଥାୟୀ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କର୍ମକ୍ଷେତ୍ର ସୁନିଶ୍ଚିତ କରିବା ଏକ ବଡ଼ ଦାୟିତ୍ୱ ମଧ୍ୟ ଆସୁଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କହିଛନ୍ତି, ଓଡ଼ିଶା ଆଜି ଦେଶର ପ୍ରମୁଖ ଶିଳ୍ପ ଉତ୍ପାଦନ କେନ୍ଦ୍ର ଭାବେ ଉଦ୍ଭାବ ହୋଇଛି। ଶିଳ୍ପ ସୁରକ୍ଷା କେବଳ ନିୟମ ପାଳନରେ ସୀମିତ ନୁହେଁ, ବରଂ ଶ୍ରମିକଙ୍କ ଜୀବନ, ମର୍ଯ୍ୟାଦା, ବିଶ୍ୱାସର ସୁରକ୍ଷା ସହ ଜଡ଼ିତ। ସୁରକ୍ଷିତ କର୍ମକ୍ଷେତ୍ର ସ୍ଥାୟୀ ବିକାଶର ମୂଳ ଆଧାର। ସେପରି ସ୍ୱତନ୍ତ୍ର ଅତିଥି ଭାବେ ମତ୍ସ୍ୟ, ପ୍ରାଣୀ ସମ୍ପଦ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶା ବିଶ୍ୱର ନୂତନ ନିବେଶ ଗନ୍ତବ୍ୟ ସ୍ଥଳରେ ପରିଣତ ହେଉଛି। ଶିଳ୍ପ କ୍ଷେତ୍ରରେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଶୂନ୍ୟ ସହନଶୀଳତା ନୀତି ଆପଣାଇବା ଆବଶ୍ୟକ। ଶ୍ରମିକଙ୍କ ସୁରକ୍ଷା, ସ୍ୱାର୍ଥର ସୁରକ୍ଷା ବିନା ଶିଳ୍ପ ଅଭିବୃଦ୍ଧି ସମ୍ଭବ ନୁହେଁ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓପିଜିସି ପରିଚାଳନା ନିର୍ଦ୍ଦେଶକ କେଦାର ରଞ୍ଜନ ପାଣ୍ଡୁ, ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ବିଭାଗର ଉପଦେଷ୍ଟା ଡକ୍ଟର ଆର୍ଜି ମୀନା, ଓଡ଼ିଶା ଶ୍ରମ ନିର୍ଦ୍ଦେଶାଳୟ ଶ୍ରମ କମିଶନର ଇନ୍ଦ୍ରମଣି ତ୍ରିପାଠୀ ଯୋଗ ଦେଇଥିଲେ।
ଆମେ ଶିଳ୍ପ କ୍ଷେତ୍ରର ବିକାଶ ସହିତ କିପରି ଭାବରେ କର୍ମଚାରୀ ବା ଲେବରମାନଙ୍କର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବା, ସେମାନଙ୍କର ଯେଉଁ ସେଫ୍ଟି ମେଜର ଉପରେ କରି କେମିତି ଧ୍ୟାନ ଦେବା, ସେଇ ଉପରେ ଆଜି ଏକ କର୍ମଶାଳା ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ଏଥିରେ ବିଶେଷ କରି ଯେ ଆମେ ଲେବରମାନଙ୍କୁ କେବଳ ଯେ ସେମାନେ ଆମର ଯେ କେବଳ ଜଣେ କର୍ମଚାରୀ ନୁହନ୍ତି, ତାକୁ ଆମର ପରିବାରର ସଦସ୍ୟ ଭାବରେ ଗ୍ରହଣ କରିବା ଉଚିତ ଏବଂ ସେମାନଙ୍କର ଜୀବନର ମୂଲ୍ୟ ମଧ୍ୟ ଆମର ଜୀବନର ମୂଲ୍ୟ ସହିତ ତୁଳନା କରିବା ଉଚିତ।
ଥିମ୍ ହେଲା engaging, educating and empowering people. That means ଏଇଟା ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ଏନଗେଜ୍ କରିବା, ସମସ୍ତଙ୍କୁ ଏଡୁକେଟ୍ କରିବା, ଜାଣିବା ଦରକାର ସମସ୍ତେ ଯେ ଆମେ ଯେଉଁ କାମଟା କରୁଛୁ ତା ଦେହରେ କ'ଣ କ'ଣ ରିସ୍କ ଇନଭଲ୍ଭ ଅଛି ଏବଂ ତାକୁ ଏଜୁକେଟ୍ କଲା ପରେ ତାକୁ ଏମ୍ପାୱାର କରିବା ଯେ ସେମାନେ କ'ଣ କରିପାରିବେ ନିଜେ।
ଉପଯୁକ୍ତ ପରିବେଶ ଅନୁକୂଳ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଶିଳ୍ପ କ୍ଷେତ୍ରରେ କର୍ମରତ ଥିବା କର୍ମଚାରୀମାନେ, ଲେବର ଫୋର୍ସ, ଯେଉଁମାନେ କି ଉଦ୍ୟୋଗପତି ଏବଂ କର୍ମଚାରୀ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ପରସ୍ପର ପ୍ରତି ସହନଶୀଳ ଏବଂ ସମ୍ବେଦନଶୀଳ ଭାବନା ନେଇକରି ଏବଂ ପ୍ରତିଷ୍ଠିତ ଉଦ୍ୟୋଗପତିମାନେ ନିଜର ମାନବ ସମ୍ବଳର ସୁରକ୍ଷା ପାଇଁ ସବୁ ଦିଗରୁ ପରିବାର, ସମାଜ, ମାନସିକ ସ୍ୱାସ୍ଥ୍ୟ।